ସୁନା ଗହଣା ଚୋରି ଘଟଣାର ମ୍ୟନେଜର ସର୍ଜନ ମଲ୍ଲିକ ଓ ଅନ୍ୟ ଜଣେ କର୍ମଚାରୀ କୌଶିକ ପାଙ୍ଗିଙ୍କୁ ବଡ଼ବଜାର ପୋଲିସ କଲିକତାରୁ ଗିରଫ କରିଛି। ସେମାନଙ୍କଠାରୁ ପୋଲିସ ସମସ୍ତ ସୁନା ଗହଣା ଜବତ କରିଛି। ପୋଲିସ କଲିକତାର ସିଜେଏମ୍ କୋର୍ଟରେ ଉଭୟଙ୍କୁ ହାଜର କରି 3 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ବ୍ରହ୍ମପୁର ଆଣିଛି। ତେବେ ଘଟଣାରୁ ପ୍ରକାଶ ଯେ କଲିକତାର ନୁର ଆଲମ ମଲ୍ଲିକ ବ୍ରହ୍ମପୁର ସାନବଜାର ଛକରେ ଏକ ସୁନା ଦୋକାନ କରି ବ୍ୟବସାୟ କରୁଛନ୍ତି। ଗତ ଫେବୃଆରୀ 14 ତାରିଖ ସକାଳେ ସେ ଦୋକାନ ଖୋଲିବା ପାଇଁ ଯାଇଥିଲେ। ହେଲେ ଦୋକାନ ଗ୍ରିଲ୍ ତାଲା ଭଙ୍ଗାଯାଇଥିବା ସେ ଦେଖିବାକୁ ପାଇଥିଲେ। ଦୋକାନ ଭିତରୁ ଯାଇ ଦେଖିଲା ବେଳେ ସେଠାରେ ଥିବା ପୁରୁଣା ସୁନା 285 ଗ୍ରାମ, ଚେକି ସୁନା 380 ଗ୍ରାମ, ରୂପା 2 କେଜି ସେଠାରୁ ଗାୟବ ଥିଲା। ସେହିପରି ଦୋକାନ ଭିତରେ ଲାଗିଥିବା ସିସିଟିଭି କ୍ୟାମେରା ଓ ଡିଭିଡି ମେସିନ୍କୁ ମଧ୍ୟ ଚୋରି କରି ନେଇଯାଇଥିବା ଜଣାପଡ଼ିଥିଲା। ପରେ ଦୋକାନ ମାଲିକ ନୁର ଆଲମ ଏନେଇ ବଡ଼ବଜାର ଥାନାରେ ଅଭିଯୋଗ କରିଥିଲେ। ତେବେ ପୋଲିସ ଏ ସଂକ୍ରାନ୍ତରେ 47/23ରେ ଏକ ମାମଲା ରୁଜୁ କରିଥିଲା। ଘଟଣା ପରଠାରୁ ଉକ୍ତ ଦୋକାନରେ ମ୍ୟାନେଜର ଭାବେ କାମ କରୁଥିବା ସର୍ଜନ ମଲ୍ଲିକ ଓ ଅନ୍ୟ ଜଣେ କର୍ମଚାରୀ ଫେରାର ହୋଇଯାଇଥିଲେ। ସେମାନଙ୍କୁ ଧରିବା ପାଇଁ ପୋଲିସ ଟିମ୍ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଶେଷରେ ସେମାନଙ୍କୁ ପୋଲିସ କାବୁ କରିଥିବା କହିଛି। ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।